To my channel Kalpana hand ଆର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ଫାର୍ଷ୍ଟ ଗୋଟେ ଆମେ ଫାସ ପକାଇବା। ତାପରେ ଚେନ୍ ନେବା। ଚେନ୍ ଏଠି ମୁଁ ନେବି 20ଟା। 20ଟା ଚେନ୍ ଆମର ହେଇଗଲା। ତାପରେ 1, 2, 2ଟା ଘର ଛାଡ଼ିକି 3ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ପୁରା ଚେନ୍ରେ ଡବଲ୍ କ୍ରୋସିଆ ବନେଇବା। ଏବଂ ଡବଲ୍ କ୍ରୋସିଆ ଆମର ହେଇଗଲା। ତାପରେ ଏଠି ଆମେ 4ଟା ଚେନ୍ ନେବା। 4ଟା ଚେନ୍ ପରେ ବୁଲେଇଦେବା। ବୁଲେଇ ସାରିଲା ପରେ 1, 2, 3, 2ଟା ଘର ଛାଡ଼ି 3ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ, ତାପରେ କ୍ରୋସିରେ ଏମିତି ଟାଣିକି ଆରି ଭିତରେ ପୂରେଇକି ଆକୁ ବନ୍ଦ କରିବାନି। ଏମିତି ଆମେ 8 ରାଉଣ୍ଡ କରିବା। 8 ରାଉଣ୍ଡ କରିସାରିଲା ପରେ ତାପରେ ତାକୁ ଏକା ସାଥିରେ ବନ୍ଦ କରିଦେବା। ବନ୍ଦ କରିକି ପୁଣି 1, 2, 2ଟା ଘର ଛାଡ଼ି 3ଟା ଘରେ ଆମେ ପୁଣି ଡବଲ୍ କ୍ରୋସିଆ ବନେଇବା। ପୁଣି ଉଲ୍ ଏମିତି କ୍ରୋସିରେ ଟାଣିକି ପୁଣି ଆମେ ଏମିତି ଲିପ୍ସ ବନେଇବା। ଇଏ ଆମର 8 ରାଉଣ୍ଡ ହେବ। ମୁଁ ତ 8 ରାଉଣ୍ଡ କରୁଛି, ଆପଣ ଚାହିଁଲେ କମ୍ କରିପାରିବେ ବି ବେଶୀ ବି କରିପାରିବେ। ଏକା ସାଥିରେ ବନ୍ଦ କରିଦେବା। ପୁଣି 2ଟା ଘର ଛାଡ଼ି 3ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି କରିକି ଆମେ ପୁରା କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଆମର ଏ ଲାଇନ୍ଟା କମ୍ପ୍ଲିଟ୍ ହେଇଗଲା। ତାପରେ ଏଠି ଆମେ ଏ ଲାଷ୍ଟରେ ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ 4ଟା ଚେନ୍ ନେବା। ପୁଣି ତାକୁ ବୁଲେଇଦେବା। ବୁଲେଇ ସାରିଲା ପରେ ଦେଖନ୍ତୁ, ଏ ଯେଉଁ ଡିଜାଇନଟା ଆମେ ବନେଇଛେ ତାରି ଭିତରେ ଏମିତି ପୂରେଇକି ଆମେ ପୁଣି ଡବଲ୍ କ୍ରୋସିଆ ବନେଇବା। ପୁଣି କ୍ରୋସିର ଉଲ୍ ଟାଣିକି ଲିପ୍ସ ବନେଇବା। ପୁଣି ଦେଖନ୍ତୁ, ଏହାରି ଭିତରେ ଆମେ ଡବଲ୍ କ୍ରୋସିଆ କରିବା। ଏମିତି କରିକି ଆମେ ପୁରା କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଆମର ପଟି କମ୍ପ୍ଲିଟ୍ ହେଇଗଲା। ମୋର ସାମ୍ପୁଲ୍ ବନେଇବାର ଥିଲା, ମୁଁ ସାମ୍ପୁଲ୍ ବନେଇ ଦେଇଛି। ତ ଆପଣଙ୍କର ଡୋର୍ ଲମ୍ବ ମାପ ନେଇକି ଲମ୍ବ ଯେତିକି ଥିବ ସେଇ ଅନୁସାରେ ପଟି ଡିଜାଇନ୍ ବନେଇବେ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।